ହାଏ, ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓ ଥି। ଆଉ ମୁଇଁ ପହଞ୍ଚିଛେ ଆଜକା ଯେନ୍ଟାକି ଆମର ସମ୍ବଲପୁର ଜିଲ୍ଲାର ସାଲଟ। ସାଲଟରେ କାଣା ହଉଛି ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ଟାକି ଆମର ମଣ୍ଟୁ ଛୁରିଆଙ୍କର ମ୍ୟାରେଜ୍। ଆଉ ମ୍ୟାରେଜ୍ର ଆଜ ହଉଛେ ଶେଷ ଦିନ ବୋଇଲେ ଚଲବା, ଯେନ୍ଟାକି ଆଜ ହଉଛି ରିସେପସନ୍। ଆଉ ରିସେପସନ୍ରେ ଆଜକା ପହଞ୍ଚିଛୁ ଭୋଜି ଭାତି ଖାଇବାର୍ ଲାଗି ଆଉ ମଜାମସ୍ତି କରବାର୍ ଲାଗି, ନାଚବା ଗାଇବାର୍ ଲାଗି। କାଲି ତ ବରାତ ଥିଲା, ବରାତ ଯାଇ ନି ପାରିଲି, କିନ୍ତୁ ଆଜକା ଏ ଜାଗାକେ ପହଞ୍ଚିଛୁ। ତ ଇନ ଫେମସ୍ ଫେମସ୍ ଯେନ୍ଟାକି ଆମର ସେଲିବ୍ରିଟିସ୍ ମାନେ ଅଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର, ସମସ୍ତେ ଆଜକା ପହଞ୍ଚୁଛନ୍ ଜାଗାତେ। ସମସ୍ତଙ୍କ ସାଙ୍ଗେ ଭେଟ ହେମା, କଥା ହେମା, ଫଟୋ ହେମା। ଆଉ ଆଜ ରିସେପସନ୍ରେ ତାର୍ ମାନେ ପୁରା ଭୋଜି ଖାଇକରି ଯିମା। ଆଉ ଠିକ୍ ଅଛେ, ତ ଚାଲୁନ୍ ଷ୍ଟାର୍ଟିଂ କରା ଭିଡ଼ିଓ ଆଉ ଯିମା ଭିତର।
ଆମେ ପହଞ୍ଚି ଗଲୁ କି ପୁରା ଦେଖୁଥିବେ କେନ୍ତା ବଢ଼ିଆ ଗେଟ୍ ସଜାବଟ ହେଇଛେ। ଆଉ ଗେଟ୍ ନ ପୁରା ସବୁଆଡ଼େ ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିଦେଲୁ। ସବୁଆଡ଼େ ଲୋକ ବାକ୍ ସାଙ୍ଗେ ଯାହା ଯାହା ଥିଲେ ଆମେ ସମସ୍ତଙ୍କ ଭେଟ ପକେଇଲୁ। ତାପରେ ଇନର କିଛି ଫଟୋ ଭିଡ଼ିଓ ସୁଟ୍ କଲା ପରେ ସିଧା ଆମେ ଭିତରକେ ଏଣ୍ଟ୍ରି କରବାର୍ ଲାଗି ଜଲ୍ଦି ଜଲ୍ଦି ମନ ଲାଗୁଥିଲା। ଭିତରେ ଆଉ କେନ୍ତା ହେଇଛେ କେନ୍ତା ହେଇଛେ ପୁରା ଦେଖବାର୍କେ ମନ ଉସତ ଲାଗୁଥିଲା। ତ ଭିତରକେ ଆମେ ପ୍ରବେଶ କରିଦେଲୁ। ଆଉ ସେନ ଦେଖୁନ୍, ଲୋକମାନେ ଯାଉଛନ୍ ଆଉଛନ୍, ଯାଉଛନ୍ ଆଉଛନ୍। ତ ସେଆଡ଼େ ବି ବହୁତ ବଢ଼ିଆ ଭିତରେ ଆଉ ସଜାବଟ ହେଇଛେ। ଫଟ ଫାଟ କରି ଆମେ ସେଲ୍ଫି ଫେଲ୍ଫି ଟିକେ ଉଠାବାର୍ କରିଦେଲୁ ଆଉ ଉଠେଇଦେଲୁ ସେଲ୍ଫି ଫେଲ୍ଫି। ଆଉ ଭିତରକେ ଯେତେବେଲେ ଯାଉଛୁଁ ଆଉ ଟିକେ ଆଉ ଟିକେ ବଢ଼ିଆ ବଢ଼ିଆ ଲାଗୁଥାଏ ସବୁ ଦେଖିଲା ପରେ। ଏତ୍କି ଡିଜାଇନ୍ ଏତ୍କି ସୁନ୍ଦର ଭାବେ ସଜେଇଥିଲେ ଯେ ଡେକୋରେସନ୍ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଦେଖି ପାରୁଥିବେ ଇନ ରିସେପସନ୍ ତାର ମାନେ ଆରମ୍ଭ ହେବାର ଯାଉଛି। ବରପିଲା ଭୁଆସନ୍ ନୂଆସନ୍ ସବୁଆଡ଼େ ଦେଖ, କେତେ ବଡ଼ ଏରିଆ ପୁରା, ସବୁଆଡ଼େ ଖେଚାଖଚ ଲୋକ ଜାମ୍ ଆରମ୍ଭ ହେଇଛେ ଯେନ୍କା। ବର୍ତ୍ତମାନ ଟାଇମ୍ ହେଇ 8:30, କିନ୍ତୁ 8:30 ବଜୁ ଦେଖୁନ୍ ଲୋକ କେତେ ପୁରା ଭିଡ଼ ଭାଡ଼ ହେଲେନ ଯେ ପୁରା ଖେଚାଖଚ ଜାମ୍।
ଯେ ଯେନ୍ତା ପହଞ୍ଚି ଗଲେ କି ତାର୍ ମାନେ ଇଆଡ଼େ ଯେନ୍ତା ଗୁପଚୁପ୍, ଆଇସ୍କ୍ରିମ୍, ବିଭିନ୍ନ ଜିନିଷ୍ ଗୁଡ଼ା ଥିଲା ସବୁ ଖାଇବାର୍ ପିଇବାର୍ ଜିନିଷ୍ ଗୁଡ଼ା। ତ ସେଆଡ଼େ ସମସ୍ତେ ଲାଗି ପଡ଼ିଗଲେ ଆଉ ସମସ୍ତେ ଖାଇବାର୍ ପିଇବାର୍ ଗଲେ। ଆମେ ଷ୍ଟେଜ୍ ଆଡ଼େ ସିଧା ପଲେଇ ଆସିଲୁ, ଯେନ୍ ଷ୍ଟେଜ୍ରେ କି ତାର୍ ମାନେ ବରପିଲା ଭୁଆସନ୍ ବସବେ ସେଆଡ଼େ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ଷ୍ଟେଜ୍ଟା। ଏଇ ଜାଗାତି ବରପିଲା ଭୁଆସନ୍ ବସବେ, ଲୋକ୍ ତ ନୁହେଁ ଆସନ୍।
ତ ଏଇଟା ହଉଛି ନା ବରପିଲା ଭୁଆସନ୍ ବସବେ ଦେଖ, ତ ରେଡ଼ି ନୁହେଁ ଆସନ୍, ଅପେକ୍ଷାରେ ଅଛୁ। ସେ ହେଇ ଭିତରେ ବସବେ। ଆଉ ବାକି ଆଡ଼େ ଭାବରେ ଦେଖ କେତେ ଭିଡ଼ ଭାଡ଼ ଖେଚାଖଚ ଜାମ୍ ଅଛନ୍ ପୁରା ଲୋକ। ମୂଲ ନୁହେଁ 8:30 ହେଇଛେ, କିନ୍ତୁ ନୁହେଁ ଆସନ୍ ସମସ୍ତେ, ତାହେଲେ ଆଉ ଟିକେ ଭିଡ଼ ଭାଡ଼ ହେବା। ନନଭେଜ ଆମର ସାଧା ହେ ପୁରା ନା, ପୁରା ସାଧା। ନନଭେଜରେ ବହୁତ ଆଇଟମ୍ ଅଛି, କିନ୍ତୁ ଆମେ ସାଧା ଖାଉଛୁ। ଦେଖ।
ଜଲ୍ଦି ଜଲ୍ଦି ଯାହା ବି ସ୍ନାକ୍ସ ବଗେରା ଆପଣମାନେ ଜଲ୍ଦି
Side, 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 side.
Mrs. Chhuria.
ଆମେ ଖାନା ପିନା ତ ଆଗଲି ଖାଇଦେଲୁ, ତାପରେ ବିହାଘର କରିଦେଲୁ ଆଉ ଫଟୋ ବି ଉଠେଇ ପକାଲୁ। ଯେନ୍ଟାକି ବରପିଲା ବୁହା ସାଙ୍ଗେ ଅଙ୍କିତ ରାଜ ହେଇଥିଲେ, ତାକର ସାଙ୍ଗେ ଫଟୋ ଉଠେଇ ପକାଲୁ। ସେନୁ ଯେନ୍ଟା ଟିଙ୍କୁ ଟିଙ୍ଗାଲୁ ହେଇଥିଲେ, ତାକର ସାଙ୍ଗେ ଫଟୋ ଉଠେଇ ପକାଲୁ। ଆଉ ରୋଶନ ମୁନିଆ ଆସିଥିଲେ, ଯେନ୍ଟାକି ଫେମସ୍ ଜାନିଛନ୍, ତାକର ସାଙ୍ଗେ ବି, ଶାନ୍ତନୁ ଶୀତଲ ସାଙ୍ଗେ ବି, ତାପରେ ଆମର୍ ରୁକୁ ଦାଦା ସାଙ୍ଗେ, ତାକର ସାଙ୍ଗେ ଫଟୋ ଉଠେଇଦେଲୁ। ଆଉ ଶତ୍ରୁଘ୍ନ ଲୁହା ଦାଦା ଆସିଥିଲେ, ତାକର ସାଙ୍ଗେ ଫଟୋ ଉଠେଇଦେଲୁ। ଆଉ ପୁରା ସେନୁ ଏକଦମ ନାଚଲୁ ଗାଇଲୁ, ଡ୍ୟାନ୍ସ ଫ୍ୟାନ୍ସ ଟିକେ କଲୁ ଧୁରକୁଟା। ତାପରେ ଆମେ ଇନୁ ବାହାରି ଗଲୁ।
ମଣ୍ଟୁ ଛୁରିଆ ଆମର ଯେ କି ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ କାଣା ଆମର ସିଙ୍ଗର, ତାର ସାଙ୍ଗେ ସାଙ୍ଗେ ଆମର ସିଧା ଭାରତର କାଣା ଓଡ଼ିଶାର କାଣା ୱାର୍ଲଡର ଫେମସ୍ ସିଙ୍ଗର ମଣ୍ଟୁ ଛୁରିଆର ଆଜ ରିସେପସନ୍ ଥିଲା। କାଲି ତ ବିହାଘର ଥିଲା ଆଉ ଏଇଟା ବିହା ଭୋଜି ଖାଇ ଆମେ ଆସିଥିଲୁ ଆଉ ଟାନେ ଲେଖା କୁଟଲୁ ଆଉ ଏଇଟା ଫେରୁଛୁ। ବହୁତ ଭିଡ଼ ଖେଚାଖୋଚ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରାୟ ସବୁ ସେଲିବ୍ରିଟିସ୍ ମାନେ ଆଇଥିଲେ।
ସବୁ ଆଇଟମ୍ ହେଇଥିଲା।
ହଁ, ଆଉ ସେଲିବ୍ରିଟିସ୍ ମାନେ ଆଇଥିଲେ, ମଜା ମସ୍ତି କଲେ, ଫଟୋ ବି ଉଠାଲୁ ଆଉ ନାଚଲୁ ଡେଗଲୁ, ଏଇଟା ଫେରୁଛୁଁ। ତ ଏତିକି ରହିଲୁ, ଫେର ଦେଖା ହେମା ନୂଆ ଭିଡ଼ିଓ। ସମସ୍ତଙ୍କୁ ବାଏ ବାଏ।